ଚଳିତ ବର୍ଷ ଯେଉଁ ପିଲାମାନେ ସପ୍ତମ ଶ୍ରେଣୀ ପଢ଼ୁଛନ୍ତି 2025 ମସିହାରେ, ତ ପିଲାମାନେ ତୁମେ ଜାଣିଛ କି ତୁମମାନଙ୍କ ଆନୁଆଲ୍ ଏକ୍ଜାମ୍ ବା ବାର୍ଷିକ ପରୀକ୍ଷା 2025 ନିମନ୍ତେ ମାର୍ଚ୍ଚ ମାସ 17 ତାରିଖ ଆରମ୍ଭ ହୋଇଯାଉଛି। ମାର୍ଚ୍ଚ ମାସ 17 ତାରିଖ ତୁମମାନଙ୍କର ସପ୍ତମ ଶ୍ରେଣୀର ଓଡ଼ିଆ ଭାଷାର ଏକ୍ଜାମ୍ ଅଛି। ତ ଓଡ଼ିଆ ଭାଷା ପରୀକ୍ଷା ନିମନ୍ତେ କିଛି ଆମେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଯେଉଁଟା ତୁମ ଏକ୍ଜାମ୍ ହେଲ୍ପଫୁଲ୍ କରିବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲ୍ ନ କଲେ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେଉଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ଯେବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପରେ ଦିଆଯିବ। ତ ସମସ୍ତେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେନ୍ ଷ୍ଟାର୍ଟ କରିବା। ତ ଭିଡ଼ିଓ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖ କ'ଣ ରହିଛି। ତ ଦେଖ, ଶ୍ରେଣୀ ସପ୍ତମ, ବିଷୟ ଭାଷା ଓଡ଼ିଆ, ସମୟ ରହୁଛି 2 ଘଣ୍ଟା। ଶିକ୍ଷାର୍ଥୀ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟ ନାମ ଲେଖିବ, ବ୍ଲକ ଲେଖିବ, ଜିଲ୍ଲା ଲେଖିବ, ରଖିବ। ଫୁଲ୍ ମାର୍କ ହେଉଛି 50। ନିରକ୍ଷର ସ୍ୱାକ୍ଷର ଯେ ଟିଚର ତ ସେଇଠି ସିଗ୍ନେଚର୍ କରିବେ, ତୁମେ କିଛି କରିବା ଦରକାର ନାହିଁ। ଅଲରେଡ଼ି ଦେଖ, ପ୍ରିଭିୟସ୍ ପାର୍ଟ ମୁଁ ଡିସ୍କସନ୍ କରିଦେଇଛି, ଯେଉଁମାନେ ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ତ ଯେ ନିମ୍ନରେ ଦିଆଯାଇଥିବା ସଂଳାପଟି ପଢ଼ି ଏହାର ସାରମର୍ମକୁ ସଂକ୍ଷେପରେ ନିଜ ଭାଷାରେ ଲେଖ, 3 ମାର୍କ ରହିଗଲା। ଦେଇଛି କି ରମେଶ: ମାଷ୍ଟର ବାବୁ, ପାଠଟା କ'ଣ ନିହାତି ଦରକାର? ଶିକ୍ଷକ: ହଁ, ଖାଇବା, ପିଇବା, ପିନ୍ଧିବା ଆଉ ରହିବା ଭଳି ଯେମିତି ରହିବା ଭଳି ପାଠଟା ବି ଦରକାର। ପାଠ ହେଉଛି ଆଲୋକ ସଦୃଶ, ଯାହା ଅନ୍ଧାର ଭିତରେ ଆମକୁ ବାଟ ଦେଖାଇଥାଏ। ରମେଶ: ଆଜ୍ଞା ମାଷ୍ଟର ବାବୁ, ପାଠଟା ବୁଝିଗଲେ ଭାରି ସହଜ, ପାଠଟା ବୁଝିବା ଭଳି ପଢ଼ାଗଲେ ଭାରି ଭଲ ହୁଅନ୍ତା। ଦେଖ, ଆର ମାନେ କିଛି ଯେମିତି କହନ୍ତିନି ସମରି ଟାଇପ୍ର ଦିଆହେଇଛି, ଗୋଟେ ଷ୍ଟୋରି ଟାଇପ୍ର। ତାକୁ କ'ଣ କରିବ ନା ଟିକେ ସମରାଇଜ୍ କରିକି ଛୋଟ କରିବ। ତ ଛୋଟ କରିକି କ'ଣ ଲେଖିବ? ତ ଦେଖ, ହେଉଛି ରମେଶ ଶିକ୍ଷକଙ୍କୁ ପଚାରିବ, ମାଷ୍ଟରବାବୁଙ୍କୁ ପଚାରୁଛନ୍ତି କ'ଣ ପାଠ ଦରକାର ହେଇଥାଏ? ଶିକ୍ଷକ ପ୍ରତି ଉତ୍ତରରେ କହିଲେ କି ଯେମିତି ଆମର ସବୁ ଆମେ ବ୍ୟବହାର କରୁଥିବା, ଯେମିତି ସମସ୍ତ ଜିନିଷ ଯେମିତି ଦରକାର, ସେମିତି ପାଠ ବି ଆମର ନିହାତି ଦରକାର। ତାପରେ ରମେଶ କହୁଛି, ରମେଶ କହିଲେ କି ଯଦି ପାଠଟା ଭଲ ଭାବରେ ବୁଝାଯିବ, ତାହେଲେ ଆମର ପାଠ ପଢ଼ିବାକୁ ସମସ୍ତେ ଆଗ୍ରହ ହେବେ ବା ଇଚ୍ଛା ପ୍ରକାଶ କରିବେ। ଏଭଳି ଭାବରେ ତୁମେ ଲେଖିପାରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି ତଳେ ଦିଆଯାଇଥିବା ଚିତ୍ରଟିକୁ ଦେଖ, ଚିତ୍ର ସମ୍ପର୍କ ନିଜ ଭାଷାରେ ଲେଖ, 4 ମାର୍କ। ଏକତା ହିଁ ବଳ ହେଲା, 4 ମାର୍କ। ଦେଖ, ଲେଖିପାରିବ। ଦେଖ, ଏକତା ହିଁ ବଳ ସଦୃଶ ଗୋଟେ ପଏଣ୍ଟ ଲେଖିଦେବ। ତାପରେ ଏକତା ଦ୍ୱାରା ଆମେ ସବୁ କାର୍ଯ୍ୟ ସାଧିତ ହୋଇଥାଏ। ଏକତା ଆମେ ରହିବା ଦ୍ୱାରା ଆମକୁ ଶତ୍ରୁମାନଙ୍କର ଆକ୍ରମଣରୁ ରକ୍ଷା କରିଥାଏ। ଏକତା ରହିବା ଦ୍ୱାରା କୌଣସି କାମ ଆମକୁ କ'ଣ କଷ୍ଟ ହୋଇନଥାଏ, ଅତି କାମ ସହଜ ହୋଇଥାଏ। ଏକତା ରହିବା ଦ୍ୱାରା ଆମର ବନ୍ଧୁତ୍ୱ, ଆମର ଭ୍ରାତୃତ୍ୱର ପ୍ରେମ ଜାଗୃତ ହୋଇଥାଏ। ହେଲା, ଏଭଳି ଭାବେ ତୁମେ ଲେଖିପାରିବ। ହେଲା, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛି। ବାକି ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ ଭିଡ଼ିଓ କରୁଛି। ସବସ୍କ୍ରାଇବ୍ କରିଦେଇଥାଅ। ଯଦି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।